ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳବାସୀ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆମେ ପହଞ୍ଚିଛୁ 191 ନମ୍ବର ବୁଥ, ଯେଉଁଠି ରହିଛି ମାଓ ଇଲାକା। ଚାରିଟି ଗାଁର ଲୋକେ ଏହି ବୁଥରେ ଦେଉଛନ୍ତି ମତଦାନ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଯେଉଁଠି ମାଓ ଇଲାକାରେ ପୁରୁଷ ମହିଳା ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ ଦେଇଛନ୍ତି। ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଏଠି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି, ଏଜେଣ୍ଟମାନେ ଉପସ୍ଥିତ ଅଛନ୍ତି। ଆମେ ପ୍ରିଜାଇଡିଂ ଅଫିସର ପ୍ରତିକ୍ରିୟା ନେବା। ସାର୍, ମାଓ ଇଲାକାରେ କେମିତି ଚାଲିଛି ମତଦାନ? କେତେ ଭୋଟର ଅଛନ୍ତି, କେଉଁ କେଉଁ ଗାଁରେ କେତେ ବୁଥ ଗଠନ ହେଇଛି, କ'ଣ କହିବେ?
ଏଇଟା 191 ନମ୍ବର ବୁଥ ଲମରଜୋନା, ଆଉ ଏଥିରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂଟା ଚାଲିଛି। ଆଉ ଏଠିରେ ପାଖାପାଖି 4ଟା ଗାଁର ଭୋଟ ଦେଉଛନ୍।
ଭୋଟଟା କେତେବେଳେ ଆରମ୍ଭ ହେଲା?
ଭୋଟଟା ଏକ୍ଜାକ୍ଟଲି 7ରୁ ଆରମ୍ଭ ହେଲାଣି।
କେତେ ଚାଲିବ?
4ଟା।
ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ବରିଷ୍ଠ ନାଗରିକଙ୍କ କେମିତି ବ୍ୟବସ୍ଥା କରାଯାଉଛି ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ?
ସେମାନେ ଆସିବେ, ହ୍ୱିଲ୍ ଚେୟାରରେ ଆସିବେ ସାର୍।
ସାର୍, ବହୁତ ବଢ଼ିଆ ସୁରକ୍ଷା ସହିତ ଭୋଟ ଚାଲିଛେ। ଆଉ ଲମରଜୋନା, ଭାଲୁକୋନା, ଜାମଖେର, ମୋହନପାଲି ଏମିତି ବହୁତ ବଢ଼ିଆ ଚାଲିছে।
ଆପଣ ସାର୍ କ'ଣ କହିବେ?
10 ଖଣ୍ଡ ଗ୍ରାମର ଭୋଟ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। କୌଣସି
ମାଓ ଇଲାକା ଗାଁ ରହିଛି, କେମିତି ବ୍ୟବସ୍ଥା କରାଯାଇଛି?
ଭଲ ବ୍ୟବସ୍ଥା କରାହେଇଛି ଶାନ୍ତି ଶୃଙ୍ଖଳାର ସହିତ।
ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ଅଛନ୍ତି, ମତଦାନ ଚାଲିଛି, କେମିତି ଚାଲିଛି ମତଦାନ, କ'ଣ କହିବେ?
କୁହ।
କ'ଣ କହିବେ?
ଭଲ ଚାଲିଛି ସବୁ।
କ'ଣ ମାଓ ଇଲାକାରେ ରହିଛି, କେମିତି ଚାଲିଛି?
ଠିକ୍ ଅଛି।
ପହଲା ଭୋଟ ଦେବେ କାଣା?
ନାଇଁ, 2 ନମ୍ବର ଥର।
କେତେ ବ୍ୟବସ୍ଥା କରାଯାଇଛି?
ସବୁ ସୁରକ୍ଷା ସବୁ ଠିକ୍ ଅଛି।
ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଆଉ ଲୋକେ ସମସ୍ତେ ମାନେ ସୁରୁଖୁରୁରେ ଆରାମରେ ଭୋଟ ଦେଉଛନ୍ତି।
ତ ଆଗରୁ ଆପଣ ଭୋଟ ଦେଇଥିଲେ, ଏଥର ଭୋଟ ଦେଇଛନ୍ତି, କ'ଣ ଫରକ ରହିଛି?
ଏଇ ବର୍ଷ ବ୍ୟବସ୍ଥା ଟିକେ ଆଉ ସୁନ୍ଦର ହେଇଛି।
ମାଓ ଇଲାକାରେ ଯେନ୍ ହଉଛେ, ସିଆରପିଏଫ୍ ଫୋର୍ସ ବାହାରେ ପୁରା ଘେରିକିରି ଅଛନ୍ ବର୍ତ୍ତମାନ ଲାଗି। ଆଉ ଆମେ ଏନ୍ତା ଜଣକେ ଭୋଟ ଦେମୁ ଯିଏ ଆମର ଦୁଃଖ ସୁଖ ସବୁବେଳେ ସାଥୀ ହେଉଥିବା, ଆମର ହାନି ଲାଭ ବୁଝୁଥିବା, ଆମେ ତାହାକେ ହିଁ ଭୋଟ ଦେମୁ ବୋଲିକିରି ଭାବିଛୁଁ।
ମାଓପ୍ରବଣ ଇଲାକାରେ ଗାଁଟି ରହିଛି, ଚାରିଟି ଗାଁକୁ ନେଇ ଗୋଟିଏ ବୁଥ୍ କରାଯାଇଛି। ଏହି ବୁଥରେ ଦିବ୍ୟାଙ୍ଗ ବରିଷ୍ଠ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସିସିଟିଭି ଲଗାଯାଇଛି, ଗାଁର ଚାରିଦିଗରେ ସିଆରପିଏଫ୍ ଫୋର୍ସ ମୁତୟନ କରାଯାଇଛି। ମାଓ ଇଲାକା ହେଲେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏଠି ମତଦାନ। ମତଦାନ ସରିଲା ପରେ ଆଗାମୀ 8 ତାରିଖରେ କିଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏଥର ରାଜମୁକୁଟ ପିନ୍ଧିବ, କିଏ ବିଧାୟକ ହେବେ, ତାହା ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ଲମରଜୋନା ବୁଥରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି।